ଚପଲ କିଣିଦେବା ନାଁରେ ଦୁଇ ନାବାଳିକା ଭଉଣୀଙ୍କୁ ଡାକି ନେଇ ଗଣଦୁଷ୍କର୍ମ କରିଥିବା ନେଇ ଆସିଲା ସାଂଘାତିକ ଅଭିଯୋଗ। ଖାଲି ସେତିକି ନୁହେଁ, ଘଟଣା ଘଟେଇ ଗୁରୁତର ଦୁଇ ଭଉଣୀଙ୍କୁ ସେଇଠି ଛାଡ଼ି ଚମ୍ପଟ ମାରିଥିଲେ ଦୁର୍ବୃତ୍ତମାନେ। ହଁ ଆଜ୍ଞା, କିଛି ଏମିତି ଲୋମହର୍ଷଣକାରୀ ଘଟଣା ଘଟିଛି ରାଉରକେଲା ସ୍ମାର୍ଟ ସିଟି ସହରର ପ୍ଲାଣ୍ଟ ସାଇଟ୍ ପୋଲିସ ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ, ଗତକାଲି ବିର୍ସା ମୁଣ୍ଡା ଛକ ନିକଟରେ ଥିବା ଆଥଲେଟିକ୍ ଷ୍ଟାଡିୟମ ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମକାରୀମାନେ ଘଟେଇଛନ୍ତି କିଛି ଏମିତି କାଣ୍ଡ। ଦୁଇ ଭଉଣୀ ଚପଲ କିଣିବା ପରେ ତାଙ୍କ ଉପରେ ପୂର୍ବରୁ ନଜର ରଖିଥିବା ଅଭିଯୁକ୍ତମାନେ ଆଉ ଜିନିଷ କିଣିଦେବୁ କହି ଡାକି ନେଇଥିଲେ ଜଙ୍ଗଲକୁ। ରାତି ଅନ୍ଧାରରେ ଅମାନୁଷିକ କାଣ୍ଡ ଘଟେଇ ହତ୍ୟା ଧମକ ଦେଇ ଫେରି ଯାଇଥିଲେ ସେମାନେ। ରାତିରେ ଦୁଇ ଭଉଣୀ ଗୁରୁତର ଅବସ୍ଥାରେ ଘରକୁ ଫେରି ଏ ବିଷୟରେ ପରିବାର ଲୋକଙ୍କୁ କହିଥିଲେ। ଆଜି ପରିବାର ବର୍ଗ ଦୁଇ ପୀଡ଼ିତାଙ୍କୁ ଆଣି ପ୍ଲାଣ୍ଟ ସାଇଟ୍ ଥାନାରେ ଏତଲା ଦେଇଛନ୍ତି। ପୋଲିସ ପକ୍ଷରୁ ସବୁ ତଥ୍ୟକୁ ଅବଗତ କରି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଚାଲିଛି। ଦୁଷ୍କର୍ମକାରୀ ମଧ୍ୟରେ ଜଣେ ଗାନ୍ଧୀ ରୋଡ ଓ ଅନ୍ୟ ଜଣେ ଗୋପବନ୍ଧୁ ପଲ୍ଲୀ ଓ ଅନ୍ୟ ଜଣେ ଆଦିବାସୀ ସମ୍ପ୍ରଦାୟର ଯୁବକ ରହିଛନ୍ତି ବୋଲି ଜଣାପଡ଼ିଛି।
ଏଇ ଘଟଣା ପରେ ସେମାନେ ତାଙ୍କର ଭଉଣୀକୁ ଜଣେଇଥିଲେ। ଭଉଣୀ ଗତକାଲି ଆସିକରି ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ଦେଇଥିଲେ। ଅଭିଯୋଗ ଗୋଟେ ସମ୍ବେଦନଶୀଳ ଘଟଣା ହେଇଥିବାରୁ ଆମେ ଡିଆଇଜି ସାର୍ଙ୍କ ନିର୍ଦ୍ଦେଶ ମତେ ଦୁଇଟି ସ୍ୱତନ୍ତ୍ର ପୋଲିସ ଟିମ୍ ମଧ୍ୟ ଗଠନ କରାହେଇ ଅଭିଯୁକ୍ତ ଯେଉଁମାନେ ଇନଭଲ୍ଭ ଥିଲେ ଏବଂ ସସ୍ପେକ୍ଟେଡ୍ ଲୋକ, ସେମାନଙ୍କୁ ଆମେ ଆଣିକରି ଡିଟେନ୍ କରି ପଚରା ଉଚରା ଜାରି ରଖିଛୁ। ତାଙ୍କୁ ଡାକ୍ତରୀ ମାଇନା କରାଯିବ। ପୀଡ଼ିତାମାନଙ୍କ ଡାକ୍ତରୀ ମାଇନା ଚାଲିଛି। ତାପରେ ଏସବୁ ଫର୍ମାଲିଟି ସରିଲା ପରେ ତାଙ୍କର କୋର୍ଟ ଚାଲାଣ କରାଯିବ ଏବଂ ଆମର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ ମଧ୍ୟ ଚାଲିଛି। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଆମର ଡିଏଫଏସ୍ଏଲ୍ର ଆସିକି ସ୍ପଟ୍ ଭିଜିଟ୍ କରିଛନ୍ତି।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।